ଭଡ଼ାରେ ଚାଲିଛି ପଞ୍ଚାୟତ କାର୍ଯ୍ୟାଳୟ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, 10ଟି ପଞ୍ଚାୟତ କାର୍ଯ୍ୟାଳୟରେ ଏହିପରି ସମାନ ଅବସ୍ଥା। ରାଜଧାନୀଠାରୁ ମାତ୍ର 30 କିଲୋମିଟର ଦୂରରେ ଥିବା ପୁରୀ ଜିଲ୍ଲା କଣାସ ବ୍ଲକରେ ଏହି ଦୁରାବସ୍ଥା ଦେଖାଦେଇଛି। ବ୍ଲକରେ ସମୁଦାୟ 28ଟି ପଞ୍ଚାୟତ ରହିଥିବା ବେଳେ 10ଟି ପଞ୍ଚାୟତର ନାହିଁ ନିଜସ୍ୱ କାର୍ଯ୍ୟାଳୟ। ରାଜ୍ୟ ସରକାର ଗ୍ରାମ ପଞ୍ଚାୟତର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କଣାସ ବ୍ଲକରେ ଚିତ୍ର ଅଲଗା କିଛି ବଖାଣିଛି। ଏମିତିକି ବିଭିନ୍ନ ଗ୍ରାମ ପଞ୍ଚାୟତର ଗ୍ରାମବାସୀ ଏହି ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ନିଜସ୍ୱ ଜମି ନଥିବାରୁ ଏହି ସମସ୍ୟା ଦେଖାଯାଇଥିବା ନେଇ କହିଛନ୍ତି ସ୍ଥାନୀୟ ବିଧାୟକ।
ଆମେ ଗଡ଼ବଳଦେବପୁର ପଞ୍ଚାୟତ ଯେବେଠୁ ହେଲାଣି, ସେବେଠୁ ଆମେ ଭଡ଼ା ଘରରେ ଚାଲିଛି। ଆମେ ପଞ୍ଚାୟତବାସୀ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ତେଣୁକରି ଆମକୁ ତୁରନ୍ତ ଆମର ପଞ୍ଚାୟତ ଅଫିସଟି ତିଆରି କରାଯାଉ ଆମ ପଞ୍ଚାୟତରେ।
ପଞ୍ଚାୟତ ଦୀର୍ଘ 10-12 ବର୍ଷ ହେଲାଣି ଭଡ଼ା କରିକି ଏ ଘରେ କୋଠ ଘରେ ଦିଆହେଉଛି। ଏ ଘର ଭିତରେ ବର୍ତ୍ତମାନ ଆମେ ପଞ୍ଚାୟତ ଅଫିସ ପାଇଁ ସମସ୍ତ ଜାଗା ବାଡ଼ି ରେଜିଷ୍ଟ୍ରେସନ କରୁଛୁ, ଆଜି ପର୍ଯ୍ୟନ୍ତ ବି ହେବାକୁ ନାହିଁ। ବଡ଼ ଅସୁବିଧା ତ ସରକାରୀ କଳ କରୁଛନ୍ତି, ଆଉ କ'ଣ। ଆମର ଏଠାରେ ସମସ୍ତ ବ୍ୟାଙ୍କଠୁ ଆରମ୍ଭ କରି ଥାନାଠୁ ଆରମ୍ଭ କରି ସବୁକିଛି ଅଛି। ଆଉ ତାପରେ ଏଥିପାଇଁ ଆମେ ଲାଗିଥିଲୁ ଗ୍ରାମବାସୀ ପଞ୍ଚାୟତ କରିବା ପାଇଁ କି ସେ ସବୁ ଜାଗା ବାଡ଼ି ରେଜିଷ୍ଟ୍ରି ହେଇଯାଇଛି ତାଙ୍କ ନାଁରେ, ପଞ୍ଚାୟତ ନାଁରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଘର ହେବାକୁ ନାହିଁ।
ଇଲେକ୍ସନ ଯାଇକରି ଆଉ ଗୋଟେ ଇଲେକ୍ସନ ହେବାକୁ ବସିଲାଣି। ଆମର ସ୍ଥାୟୀ ପଞ୍ଚାୟତ ଘରଟିଏ ନାହିଁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। କ'ଣ କିଛି କରିବାକୁ ହେଲେ ଆମକୁ ଅପର ପଞ୍ଚାୟତ ବା କଣାସ ବର୍ତ୍ତମାନ ଯିବା ପାଇଁ ପଡ଼ୁଛି। ଗମନାଗମନ ବର୍ତ୍ତମାନ ବହୁତ ଅସୁବିଧା ଆମକୁ ଯିବା ପାଇଁ। ଏଣୁ ଆମେ ଦୟାକରି ଅନୁରୋଧ କରୁଛୁ, ଆମ ପାଇଁ ଗୋଟେ ଶୀଘ୍ର, ଯେତେ ଶୀଘ୍ର ହଉ, ଆମର ଗୋଟେ ସ୍ଥାୟୀ ପଞ୍ଚାୟତ ଘର କରାଯାଉ।